ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ସୁନ୍ଦର ଟିପ୍ସଟି। ବେପାର ବାଣିଜ୍ୟ କ୍ଷେତ୍ର ଉନ୍ନତି, ପରିବାର ଭିତରେ ସୁଖ ଶାନ୍ତି ସମୃଦ୍ଧି, କର୍ମକ୍ଷେତ୍ରରେ ବା କୌଣସି ଇଲେକ୍ସନ ଅଛି, ଅନ୍ୟଥା କୌଣସି ଗଭର୍ଣ୍ଣମେଣ୍ଟ ଲେଭେଲରେ ଆପଣ ଜବ୍ କରୁଛନ୍ତି, କିଛି ବାଧାପ୍ରାପ୍ତ ଆସୁଛି, ବାଧା ଦେଖାଦେଉଛି, ତାହେଲେ ନିଶ୍ଚିତ ରୂପରେ ଆପଣ କରିପାରିବେ। କ'ଣ କରିବା? ଯେକୌଣସି ମାସର ଶୁକ୍ଳପକ୍ଷ ଶୁକ୍ରବାର ଦିନ ଦୁଇଟି କଳା କଉଡ଼ି କିଣିକି ଆଣନ୍ତୁ। କଳା କଉଡ଼ିକୁ ଗଙ୍ଗା ଜଳରେ ଭଲ ଭାବରେ ଧୋଇ ଦିଅନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ ନାମରେ ତାକୁ ପୂଜା ଅର୍ଚ୍ଚନା କରି ଭକ୍ତିପୂତ ସହିତ ମନର କାମନାକୁ ଚିନ୍ତନ କରି ସେ ଦୁଇଟି କଳା କଉଡ଼ିକୁ ଆରାମସେ ନାଲି କପଡ଼ା ହଉ ବା କଳା କପଡ଼ା ହଉ, ଅନ୍ୟଥା ଖାକି କଲରର କପଡ଼ା ହେଲେ ସବୁଠାରୁ ଅତି ଉତ୍ତମ ହେବ। ଉକ୍ତ କପଡ଼ାରେ ବାନ୍ଧି ନିଜ ପାଖରେ ରଖନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେଖାଦେବ। ଚାହେ ବେପାର ବାଣିଜ୍ୟ ହଉ, ଚାହେ କର୍ମକ୍ଷେତ୍ର ହଉ, ଚାହେ ପଲିଟିକାଲ କ୍ଷେତ୍ର ହଉ, ଚାହେ କୌଣସି ବି କ୍ଷେତ୍ର ହଉ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 15 ଏପ୍ରିଲ 2024 ମସିହା, ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି, ପୁନର୍ବସୁ ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭ ଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 3 ମିନିଟ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 39 ମିନିଟ ଠାରୁ 10ଟା 12 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 1ଟା 21 ମିନିଟ ଠାରୁ 6ଟା 4 ମିନିଟ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 7ଟା 4 ମିନିଟ ଠାରୁ 8ଟା 38 ମିନିଟ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଟିକେ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ଦିନର ଘାତବାର ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନର ଘାତଚନ୍ଦ୍ର କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ରରେ କୌଣସି ବି କାର୍ଯ୍ୟ କରୁଛନ୍ତି, ସଫଳତା ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ, ନୂତନ ଗୃହ କାର୍ଯ୍ୟରେ ସଫଳତା, ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଭାଇ ଭଉଣୀ ମଧ୍ୟରେ କୌଣସି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। କର୍ମକ୍ଷେତ୍ର ପରେ ଜଗି ରଖି ଚାଲନ୍ତୁ। ଗୃହ ନିର୍ମାଣ କରିବା ବା ଗୃହ ଉପରେ କୌଣସି ଇନଭେଷ୍ଟମେଣ୍ଟ କରିବା ବା କୌଣସି ପ୍ରପର୍ଟି କିଣିବା ବା ଫ୍ଲାଟ୍ କିଣିବା, ତାହେଲେ ଆଜି ଅତି ଉତ୍ତମ ଦିବସ। ଆଜି ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଆଜି ଅଛି। ଆଜିର lucky numbers: lucky number 9, lucky colours red, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ନିଶ୍ଚିତ ଲାଭ ହେବେ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ଆନନ୍ଦ ଦେଖାଦେବ। ତୀର୍ଥ ବ୍ରତ ଯାତ୍ରାରେ ଯଥେଷ୍ଟ ସଫଳତା, ଆନନ୍ଦ ଏବଂ ସପୋର୍ଟ ମିଳିବ। ଆଜିର lucky numbers: lucky number 6, lucky colour white, lucky direction south east. ଭଗବାନ ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା ବୃଦ୍ଧି ପାଇବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା, କୁଟୁମ୍ବ ପରିବାର ଆନନ୍ଦ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଲାଭ ରହିବେ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲିବା ବହୁତ ଆବଶ୍ୟକତା ଅଛି। କ୍ରୋଧ, ଜିଦ୍ଦି କରିବା ଉଚିତ ନୁହେଁ। ଦୂରଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଦେଖାଦେଉଛି। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ସମସ୍ତ ସାମୟିକ ସମସ୍ତଙ୍କ ସହିତ ଶ୍ରଦ୍ଧା, ଆଦରତା ରଖନ୍ତୁ। କୌଣସି ବ୍ୟକ୍ତି ଆପଣଙ୍କୁ ବିପଦ କହୁଛନ୍ତି ତ ସହନ ଶକ୍ତି ରଖିବାର ଆବଶ୍ୟକତା ଅଛି, ଯାହାଫଳରେ ଭବିଷ୍ୟତରେ ଆପଣ ହିଁ ବିଜୟ ପ୍ରାପ୍ତି ହେବେ, ଆପଣ ହିଁ ସମ୍ମାନ ପ୍ରାପ୍ତି ହେବ। ଆଜିର lucky numbers: lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଯାଉଛି, ବଟ୍ ଇନକମ୍ ସୋର୍ସର ଠିକଠାକ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁ ଚିନ୍ତା, ଋଣ, ରୋଗ ଠାରୁ ଟିକେ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅଧିକ ଭାବିଲେ କୌଣସି ଲାଭ ହେବନି।
ଖର୍ଚ୍ଚ ତ ବୃଦ୍ଧି ଦେଖାଦେବ, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବାର ଆବଶ୍ୟକତା ଅଛି, ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ସଫଳତା ଦେଖାଦେବ। ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି କନ୍ୟା, ବିଶେଷ କରି ମନେ ରଖିଥିବା ଦରକାର, ଆଜି ଦିବସରେ କୌଣସି ଇଣ୍ଟରଭ୍ୟୁ, ଗଭର୍ଣ୍ଣମେଣ୍ଟ ଲେଭେଲରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଦିଅନ୍ତୁ, ବା କୌଣସି ଜବରେ ଜଏନିଂ କରିବାକୁ ଚାହୁଁଛନ୍ତି, ବହୁତ ଅତ୍ୟୁତ୍ତମ ରହିବ, ସଫଳତା ଦେଖାଦେବ। ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ର ଧନ ନିବେଶ କରୁଛନ୍ତି, ପ୍ଲାନିଂ କରି କରନ୍ତୁ, ପେପର ୱାର୍କ ପରଫେକ୍ଟଲି ଯାଞ୍ଚ କରି କରନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଦେଖାଦେବ। ଆଜି lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତ ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଗୃହ କାର୍ଯ୍ୟରେ ମଧ୍ୟ ଆନନ୍ଦ ଦେଖାଦେବ। ଏତଦ୍ ବ୍ୟତୀତ କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ବସ୍, ଉଚ୍ଚ କର୍ମଚାରୀଙ୍କ ଦ୍ୱାରା ଯଥେଷ୍ଟ ସମ୍ମାନିତ ହେବେ। କିନ୍ତୁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜଲ୍ଦବାଜି କୌଣସି କାର୍ଯ୍ୟ କରନ୍ତୁନି। କୌଣସି କାର୍ଯ୍ୟ ନହେଲା ପର୍ଯ୍ୟନ୍ତ କୌଣସି ବ୍ୟକ୍ତିଙ୍କୁ ପ୍ରକାଶ କରନ୍ତୁନି। ନିଜ କାର୍ଯ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଧର୍ମ, ତୀର୍ଥ, ବ୍ରତ, ଯାତ୍ରା, ନିଜର ଏଜୁକେସନ, ନିଜର କର୍ମ ଯୋଗୁଁ ଯଥେଷ୍ଟ ସମ୍ମାନିତ ମଧ୍ୟ ଦେଖାଦେବ। ଆଜି lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାବୁକ ଦିନ, ଚିନ୍ତିତ ଦିନ, ଆବଶ୍ୟକତାର ମଧ୍ୟ ଅଛି। ଏତଦ୍ ବ୍ୟତୀତ ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବ ପରିବାରକୁ ନେଇ ଆନନ୍ଦିତ ହେବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। କର୍ମକ୍ଷେତ୍ର ମଧ୍ୟ ଠିକଠାକ ରହିବ। ଆଜିର lucky numbers 7, lucky colours grey, lucky direction south। Bhagabati କୃପାଳୁମୟୀ ଜଗତ ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। କୁଟୁମ୍ବ ପରିବାରକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, ଖର୍ଚ୍ଚ ବୃଦ୍ଧି ମଧ୍ୟ ଦେଖାଦେବ। ପ୍ରତ୍ୟେକ ଜିନିଷକୁ କାଲକୁଲେସନ ଭିତରେ କରନ୍ତୁ, ଟାଇମକୁ ମ୍ୟାନେଜ କରନ୍ତୁ, ବେଟର ହବ। ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। ସ୍ୱାସ୍ଥ୍ୟ ରିକଭରି ଦେଖାଦେଉଛି। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ଦେଖାଦେବ। ନିଶ୍ଚିତ ରୂପରେ ପରିବାର, ବନ୍ଧୁବର୍ଗ ବା ଆତ୍ମୀୟତା ସ୍ୱଜନତା ମଧ୍ୟରେ ବା ତୀର୍ଥବ୍ରତରେ, ଦେବ କାର୍ଯ୍ୟରେ ମଧ୍ୟ ଖର୍ଚ୍ଚ ହେବ, କିଛି ସନ୍ଦେହତା ନାହିଁ। କିନ୍ତୁ ଆନନ୍ଦ ଅଛି, ଈଶ୍ୱରଙ୍କ କୃପା ମଧ୍ୟ ପ୍ରାପ୍ତି ହେବ, ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। କିନ୍ତୁ ଗାଡ଼ି ଘୋଡ଼ାକୁ ଟିକେ ସାବଧାନ ଚଲେଇବା। କୌଣସି ସେକେଣ୍ଡ ହ୍ୟାଣ୍ଡ ଜିନିଷ ଆମ ପାଖରେ ଅଛି, ତାକୁ ଆଜି ବିକ୍ରୟ କରିବା ନାହିଁ ବା କୌଣସି ସେକେଣ୍ଡ ହ୍ୟାଣ୍ଡ ଜିନିଷ ଆଜି କ୍ରୟ କରିବା ଉଚିତ ନୁହେଁ। ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନ ଆନନ୍ଦ, ସୁଖ, ମଧୁମୟ। ଶୁଭ ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଯଦି ଆଗକୁ ବଢୁଛନ୍ତି, ଯଥେଷ୍ଟ ସଫଳତା ଦେଖାଦେବ। ପାର୍ଟନରସିପ ଡିଡ୍ରେ ଯଦି ଆଜି ସିଗ୍ନେଚର କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ ବା ନୂତନ ବ୍ୟବସାୟ ବାଣିଜ୍ୟ ସ୍ଥାପନା କରୁଛନ୍ତି, ସେଥିରେ ମଧ୍ୟ ଆଜି ଲାଭବାନ ହେବେ। ଆଜିର lucky number 8, lucky colours black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ। ଆଜି ଦେଖିବେ ନିଶ୍ଚିତ ରୂପରେ ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସବୁଠାରୁ ବଡ଼ ଜିନିଷ ହେଲା, ବେଫିଜୁଲରେ ଖର୍ଚ୍ଚ କରିବା ଉଚିତ ନୁହେଁ। ଦିଖାବା ବିଲକୁଲ ଆବଶ୍ୟକତା ନାହିଁ। ଯେକୌଣସି ଜାଗାରେ ଟଙ୍କାଟା ଜାଗାରେ ଆଜି 2 ଟଙ୍କା ଖର୍ଚ୍ଚ କରିବା ପାଇଁ କେବେ ପଡ଼ିପାରେ, ଟିକେ ସାବଧାନ ରହିବେ। ଟଙ୍କା ଏ ଜାଗାରେ 20 ପଇସା ୟୁଜ୍ କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ଜଲ୍ଦବାଜି ମୋଟେ କରନ୍ତୁନି। ଆଜି ଇନକମ୍ ସୋର୍ସରେ ମଧ୍ୟ ବେଟର ହବ, କିନ୍ତୁ କେହି ଆୟକୁ ଦେଖି ଆପଣ ଇନଭେଷ୍ଟମେଣ୍ଟ କରି ଏମିତି କରିଦିଅନ୍ତୁନି କ୍ଷେତ୍ରରେ, ଯାହାଫଳରେ ବଡ଼ ଲୋକସାନ ହେଇପାରେ। ଟିକେ ସାବଧାନ ରହିବେ। ଏତଦ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ, ଲାଭ ଏବଂ ପେଟଜନିତ ରୋଗରେ ପୀଡ଼ା ଦେଖା ଦେଇପାରେ, ଟିକେ ସାବଧାନ ରହିବେ। ଲଭ୍ ମ୍ୟାଟର ଟିକେ ପ୍ରୋବ୍ଲେମ ଆସିପାରେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଶୋୟା ସୁଖ ହାନି। ଖାଦ୍ୟ, ପାନୀୟ, ଭୋଜନ ଏବଂ ରେଷ୍ଟ ନେବା, ଟାଇମ୍ ଟେବୁଲ ମେଣ୍ଟେନ୍ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ହସ୍ପିଟାଲରେ କୌଣସି ବ୍ୟକ୍ତିଙ୍କ ପାଇଁ ହେଉ ବା ନିଜ ପାଇଁ ହେଉ ବା କୌଣସି କାର୍ଯ୍ୟ ପାଇଁ ହେଉ, ନିଶ୍ଚିତ ନିଶ୍ଚିତ ରୂପରେ ଆଜି ହସ୍ପିଟାଲରେ ଯାତାୟାତ କରିପାରନ୍ତି, ଅନ୍ୟଥା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky number 8, lucky colour black, lucky direction west। ଭଗବାନ ହନୁମାନ ମହାପ୍ରଭୁଙ୍କର ଚୁଲି ଦାନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ନିଶ୍ଚିତ ରୂପରେ ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ତର୍କ ବିତର୍କ, ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏକ ଅନ୍ୟ ଭିତରେ ଶ୍ରଦ୍ଧା, ଆତ୍ମତା, ଆତ୍ମବିଶ୍ୱାସକୁ ବୃଦ୍ଧି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ର ମଧ୍ୟ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ଯାହା କରୁଛେ ପ୍ଲାନିଂ ଅନୁସାରେ କରନ୍ତୁ। ଟିକେ ପ୍ଲାନିଂ ଯଦି ଉଲ୍ଟା ପୁଲ୍ଟା ହୋଇଯାଏ, ସେଥିରେ ଅନେକ ପ୍ରକାର ସମସ୍ୟା ଦେଖାଦେବ। କର୍ମକ୍ଷେତ୍ର ମଧ୍ୟ ଆଜି ଲାଭ ଅଛି, ସମ୍ମାନ ପ୍ରାପ୍ତି ଅଛି ଏବଂ ଦିବସଟି ଆଜି ବହୁତ ସୁନ୍ଦର କଟିବ। ଆଜିର lucky numbers: lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁ ସହସ୍ର ନାମ ସ୍ତୋତ୍ର ପାଠ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଦେଇଛି ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।